ପ୍ରେମ ଏକ ଅଜବ ଶବ୍ଦ ଅଟେ, ଯାହା ପ୍ରତ୍ୟେକ ମଣିଷ ଜୀବନରେ ହୋଇଥାଏ। ପ୍ରେମର ଅନୁଭବ ସମସ୍ତଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। କାହା ପାଇଁ ପ୍ରେମର ଅର୍ଥ ଜୀବନ, ପୁଣି କାହା ପାଇଁ ମରଣ। କାହା ପାଇଁ ପ୍ରେମର ଅର୍ଥ ମରୁଭୂମିର ବାଲି, ପୁଣି କାହା ପାଇଁ ସାଗରର ଶାମୁକା। କାହା ପାଇଁ ପ୍ରେମର ଅର୍ଥ ଦୁଃଖର ଲହରୀ, ପୁଣି କାହା ପାଇଁ ସୁଖର ମୟୂରୀ। ଯଦି ତୁମେ ଅନ୍ୟ କାହାର ସୁନ୍ଦରତାକୁ ଦେଖି ତୁମ ମନରେ ତା ପ୍ରତି "ୱାଓ, କି ସୁନ୍ଦର ହୋଇଛି" ଏହିଭଳି ଫିଲିଙ୍ଗସ୍ ଆସୁଛି, ତେବେ ଏହା ତୁମର ପସନ୍ଦ ଅଟେ। ଯଦି କାହାର ସୁନ୍ଦରତାକୁ ଦେଖି ତୁମ ମନରେ ତା ପ୍ରତି ଭଲ ପାଇବା ସୃଷ୍ଟି ହେଉଛି, ତେବେ ଏହା ତୁମର ସଚ୍ଚୋଟ ପ୍ରେମ ନୁହେଁ, ବରଂ ଏହା ତୁମର ତା ପ୍ରତି ଆଟ୍ରାକ୍ସନ୍ ଅଟେ, ଯାହା ଏକ ଅସ୍ଥାୟୀ ଭାବନା ଅଟେ। ଏବଂ ଜଣକୁ ତାହାର ଇଚ୍ଛା ମୁତାବକ ଜବରଦସ୍ତି ପାଇବାକୁ ଚେଷ୍ଟା କରିବା, ଏହା ମଧ୍ୟ ପ୍ରେମ ନୁହେଁ, ବରଂ ଏହା ସ୍ୱାର୍ଥପରତା ଅଟେ। ତେବେ ପ୍ରକୃତ ପ୍ରେମ କ'ଣ? ଜଣେ ଜଣକୁ "ମୁଁ ତୁମକୁ ଭଲ ପାଏ" ଏହା କହିଦେଲେ ପ୍ରକୃତ ପ୍ରେମ ହୋଇଯାଏ? ନା, ପ୍ରକୃତ ପ୍ରେମର ଅର୍ଥ ଏହା ଅଟେ, ଯେଉଁଠି ମୁଁ ଆଉ ତୁମେ ଏହି ଦୁଇଟି ଶବ୍ଦର ଉଚ୍ଚାରଣ ହେଉନଥିବ ଏବଂ ଜଣେ ଜଣକୁ ନେଇ ଭାବୁଥିବେ କି ଆମେ ଦୁଇ ଜଣ ଅଲଗା ନୁହେଁ, ବରଂ ଆମ ଦୁଇ ଜଣ ଏକ ଅଟୁ। ଖାଲି ଶରୀର ଅଲଗା ଅଟେ, କିନ୍ତୁ ଆମ ମନର ଭାବନା ଏକ ଅଟେ। ଏବଂ ପ୍ରକୃତ ପ୍ରେମ ତାକୁ କୁହାଯାଏ, ଯେଉଁ ପ୍ରେମରେ ଝଗଡ଼ା, ଅଭିମାନ ପ୍ରତ୍ୟେକ ଦିନ ତ ହେଉଥିବ, କିନ୍ତୁ ବ୍ରେକଅପ୍ ନୁହେଁ। କାହିଁକି ନା ପ୍ରକୃତ ପ୍ରେମରେ ବ୍ରେକଅପ୍ ହୋଇନଥାଏ ଏବଂ ଜଣେ ଜଣକୁ ନିଜର ଫ୍ୟାମିଲିର ସଦସ୍ୟ ପରି ଭଲ ପାଉଥିବେ। ଏହାକୁ ପ୍ରକୃତ ପ୍ରେମ କୁହାଯାଏ।